ପାଖରେ ଥିଲା ଫାଣ୍ଡି, ତଥାପି ଛାଡ଼ିଲେନି ଲୁଟେରା। ଲୁଟି ନେଇଗଲେ ଏଟିଏମ୍ ବକ୍ସରୁ ସବୁତକ ଟଙ୍କା। ଥମୁନି ଆଉ ଏଟିଏମ୍ ଲୁଟ୍ର ଘଟଣା। ବାଲେଶ୍ୱର ଜିଲ୍ଲା ରେମୁଣା ଥାନା କ୍ଷୀରିଚୁରା ଗୋପୀନାଥ ମନ୍ଦିର ନିକଟରେ ଏସ୍ବିଆଇ ଏଟିଏମ୍ରୁ ଲୁଟ୍ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଛି ଛାନଭିନ୍। ସୂଚନା ଅନୁସାରେ ଶନିବାର ରାତିରେ କ୍ଷୀରିଚୁରା ଗୋପୀନାଥ ମନ୍ଦିର ନିକଟରେ ଥିବା ଏକ ଏସ୍ବିଆଇ ଏଟିଏମ୍ରୁ ଲୁଟ୍ ହୋଇଛି। ଗ୍ୟାସ୍ କଟର ସହାୟତାରେ ଏଟିଏମ୍ କାଟି ଲୁଟ୍ କରିଛନ୍ତି ଲୁଟେରା। ହେଲେ କେତେ ପରିମାଣର ଟଙ୍କା ଲୁଟ୍ ହୋଇଛି ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ସେପଟେ ସ୍ଥାନୀୟ ଲୋକେ ଏଟିଏମ୍ରୁ ଲୁଟ୍ ହୋଇଥିବା ଦେଖି ତୁରନ୍ତ ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଛି ତାର ଛାନଭିନ୍। ସ୍ଥାନୀୟ ପୋଲିସ ଫାଣ୍ଡିଠାରୁ ମାତ୍ର 30 ମିଟର ଦୂରରେ ଥିବା ଏଟିଏମ୍ରୁ ଲୁଟ୍ ହୋଇଛି, ଯାହାକି ସମସ୍ତଙ୍କୁ ଚକିତ କରୁଛି। ପୋଲିସ ଏତେ ପାଖରେ ଥାଇ ବି ଲୁଟ୍ ହୋଇଛି, ତାକୁ ନେଇ ସାଧାରଣରେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ଯଦି ପୋଲିସ ହେଫାଜତରେ ଏଟିଏମ୍ ସୁରକ୍ଷିତ ନାହିଁ, ତାହେଲେ ସାଧାରଣ ଲୋକେ କେମିତି ସୁରକ୍ଷିତ ହେବେ? ବାଲେଶ୍ୱରରୁ ପ୍ରଦୀପଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.